100 ଗୁଣ ଡେଞ୍ଜର ହେଉଛି, ବିପଦ ହେଉଛି। ଖାଲି ଏତିକି ଯେତେବେଳେ ଭିତର ଟାଙ୍କି ଭିତରେ ଜଳେନି, ସିଲିଣ୍ଡର ଭିତରେ ନିଆଁ କେବେ ଜଳିବ? ଏଇଟା ଯଦି ଗ୍ୟାସରେ ଆସିବ, ଅମ୍ଳଜାନ ସଂସ୍ପର୍ଶରେ ବାୟୁମଣ୍ଡଳରେ ମିଶିଲେ ଯାଇକି ସିଏ ଜଳେ। ମା ମାନଙ୍କର ହାତଟାକୁ ବାନ୍ଧିଦେଲେ ସିଏ ତାର ସେନ୍ସ କିଛି ନାହିଁ। ତାକୁ ଆମେ ଆରାମରେ ନେଇକି ମୁଣ୍ଡ ଗଳେଇଲେ, ମୁଣ୍ଡ ଗଳେଇଲେ ଧୀରେ ଧୀରେ ତାକୁ ନେଇକି ଚାଲିଲେ। ତାପରେ ତାକୁ ଦୁଆର ମୁହଁ ପାଖକୁ ନେଇଗଲେ ଆରାମରେ ସିଏ ତାକୁ ଫାଷ୍ଟ ଏଡ଼୍ ଦେଇକି ଆମେ ମେଡ଼ିକାଲ ପଠେଇଲେ। ମହିଳା ଜଣେ ପଡ଼ିଛି, ମହିଳାକୁ ଆମେ ସବୁବେଳେ ପୁରାଣ ଶାସ୍ତ୍ର ସାମାଜିକ ପରମ୍ପରାରେ ମହିଳାମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ମା ଭଉଣୀମାନଙ୍କୁ ଦିଆଯାଇଛି, କାରଣ ମହିଳା ମା ଠାରୁ ସୃଷ୍ଟି ସଂସାର। ତାହେଲେ ମହିଳା ଯଦି ଶୋଇଛି, ମହିଳାମାନଙ୍କ ସ୍ୱତନ୍ତ୍ର ପୁରାଣ ଯୋଗରୁ ଆଜି ପର୍ଯ୍ୟନ୍ତ ବି ସ୍ୱତନ୍ତ୍ର ସମ୍ମାନ ରହିଛି। ସେଇ ମେଥଡ଼ ଆପ୍ଲାଏ କଲେ, ରୁମାଲରେ ବାନ୍ଧିଦେଲେ। ପୁଅ ପିଲାଟା ଶୋଇଥିଲା ବୋଲି ତା ଉପରେ ମୁଁ ତାକୁ ଘୋଷାଡ଼ିକି ନେଲି, କିନ୍ତୁ ମା ଯଦି ଶୋଇଥିବ, ଲେଡ଼ିଜ୍ ଯଦି ଶୋଇଥିବେ, ଏମିତି ପୁରେ ତାକୁ ବି ଘୋଷାଡ଼ି ଘୋଷାଡ଼ିକି ନେଇପାରିବା, ଡାକ୍ତରଖାନା ଆମେ ଆମ୍ବୁଲାନ୍ସରେ ପଠେଇ ପାରିବା। ଆମେ ଯାଉଛେ, ବହୁତ ଭଉଣୀ, ସାନ ଭଉଣୀମାନେ ଅଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଆମ ପାଖରେ ଷ୍ଟ୍ରେଚର ନାହିଁ, ଆମ୍ବୁଲାନ୍ସ ଆସିନି, ଫାୟାର ବ୍ରିଗେଡ଼ ଆସିନି, ଆମେ କେମିତି ତାକୁ
ଗାଈ ଗୋରୁମାନଙ୍କୁ ବା ଛେଳି ମେଣ୍ଢାମାନଙ୍କୁ ତାଙ୍କର ଦେବା କଥା ଦାନା ବା ସବୁଜ ଘାସ ସେମାନେ ପ୍ରଦାନ କରିବେ। ଏବଂ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ବାତ୍ୟା ବନ୍ୟାକୁ ଡରିବା ନାହିଁ, ଦୃଢ଼ତାର ସହିତ ମୁକାବିଲା କରିବା। ଆଉ କାହାର କ'ଣ ଡାଉଟ୍ ଅଛି?
ନମସ୍କାର, ମୁଁ ଜଗନ୍ନାଥ ମହାପାତ୍ର। ଆମ ପ୍ରତାପଦ୍ରରପୁରୁ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀର ମୁଁ ହେଉଛି ସମ୍ପାଦକ। ଆଜିର ଯେଉଁ ପ୍ରୋଗ୍ରାମ ପ୍ରତିବର୍ଷ ସରକାରଙ୍କ ତରଫରୁ ହୁଏ, ଏଇଟା ହେଉଛି ବାତ୍ୟା ବନ୍ୟା ଆଗକୁ ଆସିବା ପାଇଁ ତା ପୂର୍ବରୁ ଆମେ କେମିତି ସଜାଗ ରହିବା, କେମିତି କ'ଣ କରିପାରିବା, ସେ ବିଷୟରେ ତହସିଲଦାର ଆସନ୍ତି, ଫାୟାର ଷ୍ଟେସନ ଆସନ୍ତି, ସେସବୁ ଡେମୋ ଦେଖାନ୍ତି। ଆଜି ସେ ହେଉଛି ତାରି ପ୍ରୋଗ୍ରାମ। ଆଗକୁ ଆମେ କେମିତି ମୁକାବିଲା କରିପାରିବା, ଆମେ ନିଜେ ନିଜେ ସବୁ ଜାଣିପାରିବା, କେମିତି କରିପାରିବା, ସେମାନେ ଆସିବା ପୂର୍ବରୁ ଆମେ କ'ଣ କରିପାରିବା, ଏଇ ଜିନିଷ ନେଇକି ଏଇଟା ଚାଲିଛି ଆଜି ପ୍ରୋଗ୍ରାମ।